ଆଗାମୀ ଅଷ୍ଟ୍ରେଲିଆ ଗସ୍ତ ପାଇଁ ଭାରତୀୟ କ୍ରିକେଟ ଟିମ୍ର ଦିନିକିଆ ସ୍କ୍ୱାଡ୍ ଘୋଷଣା ପରେ ଏହାକୁ ନେଇ ଏବେ ଚର୍ଚ୍ଚା ଲାଗି ରହିଛି। ଯଦିଓ ଅଭିଜ୍ଞ ବ୍ୟାଟର ରୋହିତ ଶର୍ମା ଓ ବିରାଟ କୋହଲି ଦଳକୁ ଫେରିଛନ୍ତି, କିନ୍ତୁ ବିସିସିଆଇ ଏହି ଦିନିକିଆ ସ୍କ୍ୱାଡ୍ରେ ଏକ ବଡ଼ ପରିବର୍ତ୍ତନ କରିଛି। ଅଷ୍ଟ୍ରେଲିଆ ବିପକ୍ଷ ଏକଦିବସୀୟ ସିରିଜ୍ ପାଇଁ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କୁ ଦଳରେ ସାମିଲ କରାଯାଇଛି। କିନ୍ତୁ 2025 ଚାମ୍ପିୟନ୍ସ ଟ୍ରଫିରେ ଭାରତୀୟ ଦଳର ନେତୃତ୍ୱ ନେଇଥିବା ରୋହିତ ଶର୍ମାଙ୍କ ଅଧିନାୟକ ପଦ କାଢ଼ି ନିଆଯାଇଛି। ରୋହିତ ଶର୍ମାଙ୍କ ସ୍ଥାନରେ ଶୁଭମନ ଗିଲ୍ଙ୍କୁ ଏବେ ଭାରତୀୟ ଦିନିକିଆ ଟିମ୍ର ଅଧିନାୟକ ନିଯୁକ୍ତ କରାଯାଇଛି। ଏହାକୁ ନେଇ ସୋସିଆଲ ମିଡିଆରେ ରୋହିତଙ୍କ ପ୍ରଶଂସକମାନେ ବିସିସିଆଇର ନିଷ୍ପତ୍ତିକୁ ସମାଲୋଚନା କରିଥିବା ଦେଖିବାକୁ ମିଳୁଛି। ତେବେ ଏହାରି ଭିତରେ ବିରାଟ କୋହଲିଙ୍କ ନାଁରେ ଏକ ପୋଷ୍ଟ ସୋସିଆଲ ମିଡିଆରେ ଭାଇରାଲ ହୋଇଛି, ଯେଉଁଥିରେ ଦାବି କରାଯାଇଛି ଯେ ରୋହିତ ଶର୍ମାଙ୍କଠାରୁ ଦିନିକିଆ ଦଳର ଅଧିନାୟକ ପଦ କାଢ଼ି ନିଆଯିବା ପରେ ବିରାଟ କୋହଲି ଏହା ପୋଷ୍ଟ କରିଥିଲେ। ଏହି ପୋଷ୍ଟରେ କୁହାଯାଇଛି ଯେ ଭାରତୀୟ ଦଳ ଘୋଷଣା ପରେ ବିରାଟ କୋହଲି ଇନଷ୍ଟାଗ୍ରାମରେ ଏକ ଷ୍ଟୋରି ସେୟାର କରିଥିଲେ, ଯାହାକୁ ଲୋକମାନେ ରୋହିତ ଶର୍ମାଙ୍କ ସହ ଯୋଡ଼ୁଛନ୍ତି। କାରଣ କୋହଲିଙ୍କ ପୋଷ୍ଟ କୁହାଯାଉଥିବା ଏହି ଷ୍ଟୋରିର କ୍ୟାପସନରେ ଲେଖାଯାଇଛି କର୍ମ। ପୋଷ୍ଟରେ ଆହୁରି ଲେଖାଯାଇଛି, ଜୀବନ ଏକ ବୁମେରାଙ୍ଗ, ତୁମେ ଯାହା ଦିଅ ତାହା ପାଇବ। ତେବେ ଏହି ପୋଷ୍ଟକୁ ଲୋକେ ରୋହିତ ଶର୍ମାଙ୍କ ଅଧିନାୟକ ପଦ କାଢ଼ି ନିଆଯିବା ସହ ଯୋଡ଼ିବାର ମଧ୍ୟ କାରଣ ରହିଛି କି କିଛି ବର୍ଷ ତଳେ ବିସିସିଆଇ ବିରାଟ କୋହଲିଙ୍କୁ ଅଧିନାୟକ ପଦରୁ ହଟାଇବା ପରେ ରୋହିତ ଶର୍ମାଙ୍କୁ ଭାରତୀୟ ଦଳର ଅଧିନାୟକ ନିଯୁକ୍ତ କରାଯାଇଥିଲା। ଆଉ ସେହି ବିସିସିଆଇ ଏବେ ରୋହିତଙ୍କ ସ୍ଥାନରେ ଶୁଭମନ ଗିଲ୍ଙ୍କୁ ଅଧିନାୟକ ନିଯୁକ୍ତ କରିଛି। ଯଦି ଅତୀତକୁ ଦେଖାଯାଏ, ତେବେ ଫେବୃଆରୀ 2022ରେ ରୋହିତ ଶର୍ମାଙ୍କୁ କ୍ରିକେଟର ତିନିଟି ଯାକ ଫର୍ମାଟରେ ଭାରତୀୟ ଦଳର ଅଧିନାୟକ ନିଯୁକ୍ତ କରାଯାଇଥିଲା। କିନ୍ତୁ ଏହା ଏକ ବିବାଦୀୟ ପରିସ୍ଥିତିରେ ହୋଇଥିଲା, କାରଣ ଏହା ପୂର୍ବରୁ 2021 ଟି-20 ବିଶ୍ୱକପ୍ ପରେ ବିରାଟ କୋହଲି ଟି-20 ଦଳର ଅଧିନାୟକତ୍ୱ ଛାଡ଼ିବାକୁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ସେ ଦିନିକିଆ ଦଳର ଅଧିନାୟକ ଥିଲେ ଏବଂ ଆଗକୁ ରହିବାକୁ ବି ଚାହୁଁଥିଲେ। ହେଲେ ଏହା ପୂର୍ବରୁ କେବଳ ଟେଷ୍ଟ ଦଳର ଅଧିନାୟକ ଥିବା ରୋହିତ ଶର୍ମାଙ୍କୁ ଟି-20 ସହିତ ଦିନିକିଆ ଦଳର ବି ଅଧିନାୟକ କରିଦିଆଗଲା। କିନ୍ତୁ ବିସିସିଆଇର ଏଭଳି ନିଷ୍ପତ୍ତିରେ ବିରାଟ କୋହଲି ସେତେବେଳେ ଅସନ୍ତୁଷ୍ଟ ଥିବା ଜଣାପଡ଼ିଥିଲା, କାରଣ ତାଙ୍କ ସହ ପରାମର୍ଶ ନ କରି ତାଙ୍କଠାରୁ ଦିନିକିଆ କ୍ୟାପ୍ଟେନ୍ସି କାଢ଼ି ନିଆଯାଇଥିଲା ବୋଲି ବିରାଟ ଅଭିଯୋଗ କରିଥିବା ଚର୍ଚ୍ଚା ହୋଇଥିଲା। ହେଲେ ଏହାକୁ ନେଇ ତତ୍କାଳୀନ ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି ସଫେଇ ଦେଇଥିଲେ ଯେ ଚୟନକର୍ତ୍ତାମାନେ ଧଳା ବଲ୍ କ୍ରିକେଟ ପାଇଁ ଦୁଇ ଜଣ ଅଧିନାୟକ ଚାହୁଁନାହାନ୍ତି। ତେଣୁ ବିରାଟଙ୍କ ବଦଳରେ ରୋହିତ ଶର୍ମାଙ୍କୁ ଟେଷ୍ଟ ଓ ଟି-20 ସହ ଦିନିକିଆ ଦଳର ମଧ୍ୟ ଅଧିନାୟକ ଦାୟିତ୍ୱ ଦିଆଗଲା। ଆଉ ଏବେ ସେହିଭଳି ରୋହିତ ଶର୍ମାଙ୍କୁ ହଠାତ୍ ଅଧିନାୟକ ପଦରୁ ହଟାଇ ଶୁଭମନ ଗିଲ୍ଙ୍କୁ ଦାୟିତ୍ୱ ଦିଆଯିବା ପରେ ବିରାଟ କୋହଲି ରୋହିତଙ୍କୁ ଉପହାସ କରି ଏଭଳି ପୋଷ୍ଟ କରିଥିବା ଚର୍ଚ୍ଚା ହେଉଛି। ତେବେ ଏସବୁ ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ବିରାଟ କୋହଲିଙ୍କ ଇନଷ୍ଟାଗ୍ରାମ ଷ୍ଟୋରିର ଏହି ଫଟୋଟି ନକଲି ବୋଲି ଜଣାପଡ଼ିଛି। ଜଣେ ୟୁଜର ଏଆଇ ବ୍ୟବହାର କରି ବିରାଟ କୋହଲିଙ୍କ ନାଁରେ ଏହି ଫଟୋଟି ସେୟାର କରିଛନ୍ତି ଏବଂ ଦାବି କରିଛନ୍ତି ଯେ ବିରାଟ ପୋଷ୍ଟ କରିବାର 10 ମିନିଟ୍ ପରେ ଷ୍ଟୋରିଟି ଡିଲିଟ୍ କରିଦେଇଛନ୍ତି। କିନ୍ତୁ ପରେ ଜଣାପଡ଼ିଛି ଯେ ଏହି ପୋଷ୍ଟଟି ସତ୍ୟ ନୁହେଁ। ବିରାଟ କୋହଲି ଏହି ଇନଷ୍ଟାଗ୍ରାମ ଷ୍ଟୋରି ଅପଲୋଡ କରିନାହାନ୍ତି, କାରଣ ଏହି ଭାଇରାଲ ପୋଷ୍ଟରେ ବିରାଟ କୋହଲିଙ୍କ ପ୍ରୋଫାଇଲ ଫଟୋ ବିରାଟଙ୍କ ପ୍ରକୃତ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଥିବା ଫଟୋଠାରୁ ଭିନ୍ନ ବୋଲି ଦେଖାଯାଉଛି, ଯାହା ପ୍ରମାଣିତ କରୁଛି ଯେ ବିରାଟ ଇନଷ୍ଟାଗ୍ରାମରେ ଏପରି କୌଣସି ଷ୍ଟୋରି ସେୟାର କରିନାହାନ୍ତି ଏବଂ ଏହି ଭାଇରାଲ ପୋଷ୍ଟଟି କେବଳ ଗୁଜବ ସୃଷ୍ଟି ପାଇଁ ଅପଲୋଡ କରାଯାଇଥିଲା। Bureau report, Argus digital.